ଯାତ୍ରା ଦୁନିଆରେ ହଲଚଲ। ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସ୍ୱାମୀଙ୍କ ଅଭିଯୋଗ, ପତ୍ନୀଙ୍କୁ ଫସାଇ ରଖିଛନ୍ତି ଯାତ୍ରା ପାର୍ଟି ମାଲିକ। ସ୍ୱାମୀଙ୍କ ଗୁମର ଖୋଲିଲେ ସୋନାଲି ପଣ୍ଡା। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ସହ ସୋନାଲି ରହୁଥିବା ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଅଭିଯୋଗ ଆଣିଛନ୍ତି। ସେପଟେ ସ୍ୱାମୀ ଅନ୍ୟ ଝିଅକୁ ବିବାହ କରିଥିବା ଓ ତାଙ୍କ ସହ କୌଣସି ସମ୍ପର୍କ ନଥିବା ସୋନାଲି କହିଛନ୍ତି। ସ୍ତ୍ରୀକୁ ଛାଡୁନାହାନ୍ତି ଯାତ୍ରା ମାଲିକ। ସ୍ତ୍ରୀ ସୋନାଲି ପଣ୍ଡାଙ୍କୁ ଛାଡୁନାହାନ୍ତି ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ବା ନାଣ୍ଡୁବାବୁ। 10 ବର୍ଷର ପୁଅ ଓ ସ୍ୱାମୀଙ୍କୁ ଛାଡ଼ି ସୋନାଲି ପାର୍ଟି ମାଲିକଙ୍କ ସହ ରହୁଛନ୍ତି। ଶିବ ଲେଙ୍କାଙ୍କ ହାତରୁ ଯାତ୍ରାପାର୍ଟି ଦାୟିତ୍ୱ ନାଣ୍ଡୁବାବୁଙ୍କ ହାତକୁ ଆସିବା ପରେ ସୋନାଲିଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଟଙ୍କା ପାଇଁ ସୋନାଲି ତାଙ୍କୁ ଓ ପୁଅକୁ ଛାଡ଼ି ପଳାଇଥିବା ସ୍ୱାମୀ ଶ୍ରୀକ୍ଷେତ୍ର ଅଭିଯୋଗ କରିଛନ୍ତି। ସୋନାଲି ନୁହେଁ କାଗଜି ପଲେଇ। ତାଙ୍କର ପ୍ରକୃତ ନାଁ ସୋନାଲି ନୁହେଁ କାଗଜି ପଲେଇ। ଶ୍ରୀକ୍ଷେତ୍ରଙ୍କ ସହ ସୋନାଲିଙ୍କ ପ୍ରେମ ବିବାହ ହୋଇଥିଲା। ଉଭୟଙ୍କ ଜାତି ଅଲଗା ଥିଲା। ପରେ ଶ୍ରୀକ୍ଷେତ୍ରଙ୍କ ପରିବାର ଲୋକେ ବିବାହ କରାଇଥିଲେ। ତେବେ ସୋନାଲିଙ୍କ ଘର ଲୋକେ ତାଙ୍କୁ ଗ୍ରହଣ କରିନଥିଲେ। ବିବାହ ପରେ ସୋନାଲିଙ୍କ ନାଁ କାଗଜି ସାମନ୍ତସିଂହାର ଥିଲା। ତେବେ ପରେ ନାଣ୍ଡୁବାବୁ ତାଙ୍କ ନାଁ ସୋନାଲି ପଣ୍ଡା ରଖିଛନ୍ତି। 10 ବର୍ଷ ହେଲା ତାଙ୍କ ପୁଅ ମା ସ୍ନେହରୁ ବଞ୍ଚିତ ହୋଇ ରହିଛି ବୋଲି ଶ୍ରୀକ୍ଷେତ୍ର କହିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ। ସେଭଳି କିଛି ନାହିଁ, ଝିଅକୁ ପଚାରିଲେ ସବୁ ସତ ଜଣାପଡ଼ିବ ବୋଲି ସେ କହିଛନ୍ତି।
ଯେ ଯେଉଁ ଆଜି ସୋନାଲି କହୁଛନ୍ତି, ତା ନାଁ ହେଉଛି କାଗଜି। କାଗଜି ମୋତେ କୁହେ ଯେ ନାଇଁ, ଆମର କେଉଁଥିରେ ମୁଣ୍ଡ ପୁରେଇବା କିଛି ଆବଶ୍ୟକତା ନାହିଁ, ଯେହେତୁ ପୁଅ ପ୍ରତି ବିପଦ ଅଛି, ତୁମ ପ୍ରତି ବିପଦ ଅଛି, ତମେ ଟିକେ ଖୁସିରେ ରୁହ, ବାସ୍। ମୋ ଜୀବନ ଯାହା ହେଇଯାଉଛି ହେଇଯାଉ, ମୁଁ ଏଠି ବହୁତ ନିର୍ଯାତନା ସହୁଛି, ବହୁତ ଅତ୍ୟାଚାର ସହୁଛି। ଏଇଟା ହିଁ ସ୍ପଷ୍ଟ ସତ କଥା। ନିଜ ଇଚ୍ଛାରେ ନାହିଁ, ମୁଁ ତାକୁ ନେଇ ରଖିଥିଲି ଯାତ୍ରାରେ। ନିଶ୍ଚିତ ଯାହା ବି ପଡ଼ିବ ମୁଁ ଆଇନର ସହାୟତା ନେବି। ଏମିତି ବି ନାଣ୍ଡୁବାବୁର ଗୁମର ବି ଖୋଲିବି।
ସମ୍ପୂର୍ଣ୍ଣ ମିଥ୍ୟା। ଆଉ ତା ସେ ଝିଅକୁ ପଚାରିଲେ ଆପଣ ସତ୍ୟ ସବୁ ଜାଣିପାରିବେ। ସିଏ ଏତେ ବର୍ଷ ଏଣେ ଅଛି, ତା ଠିକରେ ନଥାନ୍ତା। ତାପରେ ଆଉ ଗୋଟେ ଭିତ୍ତିହୀନ ତଥ୍ୟ କହୁଛନ୍ତି ଯେ ତାକୁ ବନ୍ଧନ କରି ରଖାହେଇଛି, ସେ ଯାତ୍ରା ବାଟରେ ବୁଲୁଛି। ମୁଁ ତ ଯାତ୍ରା ବାଟେ ଯାଏ ନା, ଆଉ ବନ୍ଧନ କରି କେତେବେଳେ ରଖିଲେ ତାକୁ? ସେଠୁ ଝିଅକୁ ପଚାରିଲେ ସବୁ ସତ୍ୟ କଥା ଜଣା ପଡିବ।
ଦ୍ୱିତୀୟ ବିବାହ କରିଛନ୍ତି ସ୍ୱାମୀ। ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିନେତ୍ରୀ ସୋନାଲି ପଣ୍ଡା। ବିବାହ ପରେ ସ୍ୱାମୀଙ୍କର ଅନେକ ଝିଅଙ୍କ ସହ ସମ୍ପର୍କ ଥିଲା। ସ୍ୱାମୀ ଯାତ୍ରା ଛାଡ଼ି ପଳାଇଥିଲେ, ସେତେବେଳେ ତାଙ୍କ ପାଖରେ କେହି ସାହା ଭରସା ନଥିଲେ। ତାପରେ ଫୋନ୍ ଉଠାଇ ନଥିଲେ କି କୌଣସି ସମ୍ପର୍କ ରଖିନଥିଲେ। ସେ ଦ୍ୱିତୀୟ ବିବାହ କରିଥିବା ପରେ ଜାଣିବାକୁ ପାଇଥିଲେ ବୋଲି ସୋନାଲି କହିଛନ୍ତି। ସେ ଆଉ ସ୍ୱାମୀଙ୍କ ପାଖକୁ ଫେରିବାକୁ ଚାହୁଁନାହାନ୍ତି। 12 ବର୍ଷ ହେଲା ସେମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥିବା ସୋନାଲି କହିଛନ୍ତି।
ମୁଁ ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ। ମୁଁ ସକ୍ସେସ୍ ହେଇପାରିନି। ବାସ୍, ମୁଁ ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି। ତାପରେ ପୁଣି ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ ହେଇନି, ସେ ସେକେଣ୍ଡ ମ୍ୟାରେଜ୍ କଲା। ଯାତ୍ରା ପାର୍ଟିକି ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟି ବାବଦରେ ମୁଁ କିଛି ଜାଣିନଥିଲି। ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟିକି ରହିଲା ଭିତରେ ସେ ଛାଡ଼ିକି ପଳେଇଲେ, କାହିଁକିନା ତାଙ୍କର ଅନେକ ଝିଅମାନଙ୍କ ସହିତ ରିଲେସନ୍ରେ ଥିଲେ। ସେ ମୋତେ ଚାହୁଁନଥିଲେ, ବାସ୍ ମୋତେ ମାରଧର କରୁଥିଲେ ଅଲଗା ଲୋକଙ୍କ ପାଇଁ। ଆଉ ମୋତେ ଆମ ମାଲିକ ମୋତେ ଟର୍ଚର୍ କରୁନାହାନ୍ତି, ମୋତେ ବହୁତ ଭଲରେ ରଖିଛନ୍ତି, ପଇସା ଦେଉଛନ୍ତି, କାମ କରୁଛି।
ତୁଳସୀ ଗଣନାଟ୍ୟ ମାଲିକ ଭଗବାନ ଭଳି ଲୋକ, ସେ ତାଙ୍କୁ ଅଟକ ରଖିନାହାନ୍ତି ବୋଲି ସୋନାଲି କହିଛନ୍ତି। ତାଙ୍କୁ ଅନୁଷ୍ଠାନ ଭଲ ଲାଗୁଛି ବୋଲି ସେ ସେଠାରେ 12 ବର୍ଷ ହେଲା ଅଛନ୍ତି। ଭଲ ନ ଲାଗିଲେ ଅନ୍ୟ କୁଆଡ଼େ ଯାଇପାରିବେ। ସେ କୌଣସି ମାନସିକ ନିର୍ଯାତନାର ଶିକାର ହୋଇନାହାନ୍ତି। ତାଙ୍କ ଇଚ୍ଛାରେ ତୁଳସୀ ଗଣନାଟ୍ୟରେ ରହିଥିବା ସୋନାଲି ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।